ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଚେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଶହ ଶହ ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲେ ଗତକାଲି ଗତ ପର୍ଯ୍ୟାୟରେ କ'ଣ ନା କହିଲେ, ବିପ୍ରମାନେ ନାନା ଅନ୍ୟାୟ କରି ଗାୟତ୍ରୀ ଛାଡ଼ି ହେବେ ଦୁରାଚାରୀ। ଗାୟତ୍ରୀ ଛାଡ଼ି କି ଭୁଲ ବୁଝିବେନି ଆଜ୍ଞା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରିବ।
ଜାଲ ବାଡ଼ି କରେ ଧରି।
ଧର୍ମା ଧର୍ମ କଥା ପୁଛିଲେ ତାହାଙ୍କୁ ଅଶ୍ଳୀଳ ଭାସିବେ ଭାରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ରାହ୍ମଣ ମାନେ ଯେ ଆଚାରୀ ହୋଇ ହୀନ ଆଚାର କରିବେ।
ବଉଳ ଲୋହୀନ ଆଚାର କରିବେ।
ଗାୟତ୍ରୀ ଛାଡ଼ିବେ, ଗାରେଡ଼ି ପଡ଼ିବେ, ନାନା ବେପାର କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ରହ୍ମ ଗାୟତ୍ରୀ ପାବଚ୍ଛ ହୋଇ।
ବ୍ରହ୍ମ ଗାୟତ୍ରୀ ପାବଚ୍ଛ ହୋଇ।
ବେଦ ଜଣାଣ କରୁଅଛି ତହିଁ।
ବେଦ ଜଣାଣ କରୁଅଛି ତହିଁ।
ଏ ଦେବନାସନ ଭଟ ସେହିଠାରେ।
ଦେବନାସନ ବଟ ସେହିଠାରେ।
ଦେବନାସନ ଭଟ ସେହିଠାରେ।
ଦେବନାସନ ବଟ ସେହିଠାରେ।
ବେଦ ଉତପତି ପ୍ରଳୟ ଭରେ।
ବେଦ ଉତପତି ପ୍ରଳୟ ଭରେ।
ଏ ସଖିଲୋ ଥିଲେ ଫଟା କପାଳେ।
ସଖିଲୋ ଥିଲେ ଫଟା କପାଳେ।
ଏ ସଖିଲୋ ଥିଲେ ଫଟା କପାଳେ।
ସଖିଲୋ ଥିଲେ ଫଟା କପାଳେ।
ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ହେ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ,
ଅଚ୍ୟୁତ ବୋଲାଇ ଭେଟିବା
କାଳେ ଲୋ।
ବୋଲେ ବ୍ରହ୍ମ ଗାୟତ୍ରୀ ପାବଚ୍ଛ ହୋଇ ବେଦ ଜଣାଣ କରୁଅଛି ତହିଁ। ଦେବନାସନ ବଟ ସେଇଠାରେ ବେଦ ଉତପତି ପ୍ରଳୟ ଭଳେ ସଖିଲୋ ଥିଲେ ଫଟା କପାଳେ ଅଚ୍ୟୁତ ବୋଲଇ ଭେଟିବା କାଳେ। ଯେଉଁ ପରମ ବ୍ରହ୍ମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଯେଉଁ ପରମ ବ୍ରହ୍ମକୁ ଭେଟିବା ପାଇଁ, ଯେଉଁ ପରମ ବ୍ରହ୍ମକୁ ପ୍ରାପ୍ତ କରିବା ପାଇଁ, ଯେଉଁ ନିରାକାର ବ୍ରହ୍ମକୁ ଜାଣିବା ପାଇଁ ହେଲେ ଗାୟତ୍ରୀ ହେଉଛି ପାହାଚ। ବ୍ରହ୍ମ ଗାୟତ୍ରୀ ପାବଚ୍ଛ ହୋଇ ବେଦ ଜଣାଣ କରୁଅଛି ତହିଁ। ଗାୟତ୍ରୀ ହେଉଛି ପାହାଚ ସେ ବ୍ରହ୍ମଙ୍କ ଠାରେ ପହଞ୍ଚିବା ପାଇଁ। ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ରାସରେ କେ ଉଲଟ କଦମ୍ବ ମୂଳେ ବିଜୟ।
ଉଲଟ କଦମ୍ବ ମୂଳ ବିଜୟ।
ଉଲଟ କଦମ୍ବ ମୂଳେ ବିଜୟ।
ଉଲଟ କଦମ୍ବ ମୂଳେ ବିଜୟ।
ଉଲଟ କଦମ୍ବ ମୂଳେ ବିଜୟ।
ଉଲଟ କଦମ୍ବ ମୂଳେ ବିଜୟ।
ଏ ଉଚାଇ ମୁରଲି କି ରଙ୍ଗେ ରହେ।
ଉଚାରି ମୁରଲି କି ରଙ୍ଗେ ରହେ।
ସଖିଲୋ ଅନୁସାରୀ ଭାବନା।
ସଖିଲୋ ଅନୁସରି ଭାବନା।
ଏ ସଖିଲୋ ଅନୁସରି ଭାବନା।
ସଖିଲୋ ଅନୁସରି ଭାବନା।
ଅନୁପମ ତଳ, ଅନୁପମ ତଳ, ଅନୁପମ ତଳ, ଅନୁପମ ତଳ ତହିନି ସାନାଲୋ।
ହେ ଅନୁପମ ତଳ, ଅନୁପମ ତଳ, ଅନୁପମ ତଳ,
ଅନୁପମ ତଳ ତହିନି ସାନାଲୋ। ଗାୟତ୍ରୀ ହେଉଛି ପାହାଚ। ଯେମିତି ମୁସଲମାନ ମାନଙ୍କର ଧର୍ମ ଗ୍ରନ୍ଥ ହେଉଛି କୋରାନ, ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଗ୍ରନ୍ଥର ନାଁ ହେଲା ବାଇବେଲ, ଶିଖ ମାନଙ୍କର ଧର୍ମ ଗ୍ରନ୍ଥର ନାଁ ହେଲା ସନ୍ତ ସାହିବ। ସେଭଳି ଆମେ ଯଦି ହିନ୍ଦୁ, ଆମର ଧର୍ମ ଗ୍ରନ୍ଥ ନାଁ ହେଉଛି ବେଦ। ହିନ୍ଦୁମାନଙ୍କର ଧର୍ମ ଗ୍ରନ୍ଥ ନାଁ ହେଉଛି ବେଦ। କେତୋଟି? ଋକ, ଯଜୁର, ସାମ, ଅଥର୍ବ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ଯେମିତି ଚାରି ଯୁଗ ରହିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସେଭଳି ଚାରି ବେଦ, ଋକୁ, ଯଜୁର, ସାମ, ଅଥର୍ବ। ଚାରି ଅବସ୍ଥା ମଣିଷ ଜୀବନରେ, ଶୈଶବ, କୈଶୋର, ଯୌବନ, ଜରା। ସେଇଭଳି ଚାରି ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଯେମିତି ଚାରି ଆଶ୍ରମ। ତ ସେଇଭଳି ଚାରି ବେଦ। ଏ ଚାରି ବେଦରେ ଅନେକ ମନ୍ତ୍ର, ଆଉ ସେ ଅନେକ ମନ୍ତ୍ର ଭିତରେ ଚାରି ବେଦରେ ଲକ୍ଷେ ମନ୍ତ୍ର, ଲକ୍ଷେ ମନ୍ତ୍ରରୁ ବର୍ତ୍ତମାନ 20,000 ମନ୍ତ୍ର ପର୍ଯ୍ୟନ୍ତ ଉପଲବ୍ଧ ଚାରି ବେଦରେ। ଆଉ ସେ ଅନେକ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ବେଦ। ବେଦ ହେଉଛି ସୃଷ୍ଟିର ମୂଳ ଗ୍ରନ୍ଥ। ବେଦ ସୃଷ୍ଟିର ମୂଳ ଗ୍ରନ୍ଥ। ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ ବେଦ ଆଧାରରେ, ବେଦ ହେଉଛି ମୂଳ ଗ୍ରନ୍ଥ। ବେଦପତି ବ୍ରହ୍ମା ସୃଷ୍ଟି ଆରମ୍ଭ କରିବାକୁ ଯାଉଛନ୍ତି, ବେଦକୁ ହରଣ କରି ଶଙ୍ଖାସୁର ନେଇଗଲା। ପ୍ରଭୁ ମତ୍ସ୍ୟାବତାର ହେଲେ, ଶଙ୍ଖାସୁରକୁ ମାରି ତା କବଳରୁ ବେଦକୁ ଉଦ୍ଧାର କଲେ। ଏ ବେଦ ହେଉଛି ସୃଷ୍ଟିର ମୂଳ ଗ୍ରନ୍ଥ। ତେଣୁ ଏ ବେଦରେ ଯେତେ ମନ୍ତ୍ର ରହିଛି, ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଏ ବେଦ ଯାହା ଘରେ ଥିବ ତା ଘରେ ବାସ୍ତୁଦୋଷ ରହେ ନାହିଁ। ଯାହା ଘରେ ବେଦ ଠାକୁର ଘରେ ପୂଜା ହେଉଥିବ ତା ଘରେ ସର୍ପଦଂଶନ ଭୟ ରହେ ନାହିଁ। ଯାହା ଘରେ ଠାକୁର ଘରେ ବେଦ ପୂଜା ହେଉଥିବ, ସକାଳ ସନ୍ଧ୍ୟାରେ ଚନ୍ଦନ ଟିକେ ଦେଇ, ଫୁଲ ଟିକେ ଦେଇ, ଧୂପ ଦେଇ ଯାହା ଘରେ ବେଦ ପୂଜା ହେଉଥିବ ହିନ୍ଦୁ ଘରେ, ଦେଖିବେ ତା ଘରେ ଅକାଳ ମୃତ୍ୟୁ ହେବ ନାହିଁ, ଅକାଳ ମୃତ୍ୟୁ ହେବ ନାହିଁ, ସର୍ପଦଂଶନ ଭୟ ରହିବ ନାହିଁ, ଅଗ୍ନି ଭୟ ରହିବ ନାହିଁ, ବାସ୍ତୁଦୋଷ ରହିବ ନାହିଁ।
ଆଉ ବେଦରେ ଅନେକ ମନ୍ତ୍ର ଭିତରେ ଗାୟତ୍ରୀ ମନ୍ତ୍ର ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର। ଏ ଗାୟତ୍ରୀ ମନ୍ତ୍ର ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର। ଓಂ ଭୂର୍ଭୁବସ୍ୱ ତତ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ର ହେଉଛି ଚାରି ବେଦର ସାର ମନ୍ତ୍ର। ଜ୍ଞାନୀ ଗୁଣୀମଣ୍ଡଳୀ, ଋଗ୍ବେଦରେ ମନ୍ତ୍ରଟି ଅଛି, 24 ଅକ୍ଷର ବିଶିଷ୍ଟ ଗାୟତ୍ରୀ ମନ୍ତ୍ର। ଯଜୁର୍ବେଦରେ, ସାମବେଦରେ ମନ୍ତ୍ର ବିଷୟରେ ଆଲୋଚନା କରାଯାଇଛି। ଏ ମନ୍ତ୍ର ଜପ କଲେ, ଏ ମନ୍ତ୍ର ଆରାଧନା କଲେ ପ୍ରଚଣ୍ଡ ଧୀ ଶକ୍ତି ପ୍ରଦାନ କରେ ଏ ମନ୍ତ୍ର। ସୂର୍ଯ୍ୟଙ୍କର ମନ୍ତ୍ର ଗାୟତ୍ରୀ ମନ୍ତ୍ର 24 ଅକ୍ଷର। ଏ ମନ୍ତ୍ରକୁ ଜପ କରିବା ଦ୍ୱାରା ମଣିଷ ଭିତରେ ବିବେକର ଉଦୟ ହେଇଥାଏ, ଏ ଚକ୍ର ଗୁଡ଼ିକ ଜାଗ୍ରତ ହେଇଥାଏ। ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା, ଏ ଷଡ଼ ଚକ୍ର ଗୁଡ଼ିକ ଜାଗ୍ରତ ହେଇଥାଏ ମଣିଷ ଭିତରେ। ଶେଷନାଗ ଯେମିତି ଆ ଭିତରେ ଶୋଇଛି, ଅଚ୍ୟୁତ କହିଲେ ଶେଷ ଶୋଇଅଛି ଏହି ସଂସାରେ।
ଶେଷ ଶୋଇଅଛି ଏହି ସଂସାରେ।
ଶେଷ ଶୋଇଅଛି ଏହି ସଂସାରେ।
ଶେଷ ଶୋଇଅଛି ଏହି ସଂସାରେ।
କାୟା ସଂସାରେ ସେହି ପରକାରେ।
କାୟା ସଂସାରେ ସେହି ପରକାରେ।
ଏ କାୟା ସଂସାରେ ସେହି ପରକାରେ।
କାୟା ସଂସାରେ ସେହି ପରକାରେ।
ଜଗତ ଜନକୁ ଭଣ୍ଡିବା ପାଇଁ।
ଜଗତ ଜନକୁ ଭଣ୍ଡିବା ପାଇଁ।
ଶୋଇନି ଶେଷ। ଶେଷନାଗ ଯେମିତି ପୃଥିବୀକି ଶେଷନାଗ ଧରିକି ରଖିଛି ମଥାରେ, କହନ୍ତିନି କେତେବେଳେ ଭୂମିକମ୍ପ ହେଉଛି, କହୁଛନ୍ତି ଟିକେ ବାସୁକି ଟିକେ ମୁଣ୍ଡ ହଲେଇ ଦେଲା, ସେଇଥିପାଇଁ ଭୂମିକମ୍ପ ହେଇଗଲା। ତେଣୁ ସେଇ ଶେଷନାଗ ଯେମିତି ପୃଥିବୀକି ଧାରଣ କରି ରଖିଛି, ଏ ଭିତରେ ମଧ୍ୟ ଶେଷନାଗ ରହିଛି। କୂଳ କୁଣ୍ଡଳିନୀ କରି କୁଣ୍ଡଳୀ କରି ଶେଷନାଗ ମଧ୍ୟ ଆ ଭିତରେ ରହିଛି। ତେଣୁ ଅଚ୍ୟୁତ ସେଇଥିପାଇଁ କହିଲେ କି ଜଗତ ଜନକୁ ଭଣ୍ଡିବା ପାଇଁ।
ଜଗତ ଜନକୁ ଭଣ୍ଡିବା ପାଇଁ।
ଏ ଜଗତ ଜନକୁ ଭଣ୍ଡିବା ପାଇଁ।
ଜଗତ ଜନକୁ ଭଣ୍ଡିବା ପାଇଁ।
ବିଜେ କରିଛନ୍ତି ରୂପ ଲୁଚାଇ।
ବିଜେ କରିଛନ୍ତି ରୂପ ଲୁଚାଇ।
ସଖିଲୋ ଥିଲେ ଫଟା କପାଳେ।
ସଖିଲୋ ଥିଲେ ଫଟା କପାଳେ।
ଆଉ ସଖିଲୋ ଥିଲେ ଫଟା କପାଳେ।
ସଖିଲୋ ଥିଲେ ଫଟା କପାଳେ।
ଏ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ସେ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ,
ଅଚ୍ୟୁତ ବୋଲାଇ
ଭେଟିବା କାଳେ ଲୋ।
ଶେଷ ଶୋଇଅଛି ଏଇ ସଂସାରେ, କାୟା ସଂସାରେ ସେହି ପରକାର, ଜଗତ ଜନକୁ ଭଣ୍ଡିବା ପାଇଁ ବିଜେ କରିଛନ୍ତି ରୂପ ଲୁଚେଇ, ରୂପକୁ ଲୁଚେଇକି ଅଛନ୍ତି। ସମସ୍ତେ ଜାଣିପାରିବେ ନା? କଳିଯୁଗର ମଣିଷ ଜାଣିପାରେ ନାହିଁ। ଯଦି ଜାଣିପାରନ୍ତା କାହିଁକି ଏମିତି ଦଶା ଭୋଗନ୍ତା? କଳିଯୁଗର ମଣିଷ ଯଦି ଜାଣିପାରନ୍ତା ଏ ତତ୍ତ୍ୱ ତଥ୍ୟ ସର ତତ୍ତ୍ୱକୁ ଯଦି ବୁଝିପାରନ୍ତା, ଜାଣିପାରନ୍ତା, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମଣିଷ ଆଉ ଦଶା ଭୋଗନ୍ତା ନାହିଁ। ମହାପୁରୁଷ ଲେଖିଛନ୍ତି ଏ କଥା। କହିଲେ ବାବୁରେ, ଆଜି ଦଶା ଯଦି ଭୋଗୁଛି ତାହେଲେ ମଣିଷ ନିଜକୁ ଜାଣିପାରୁନାହିଁ, ଚିହ୍ନି ପାରୁନାହିଁ। ସେଇଥିପାଇଁ କହିଲେ। ତେଣୁ ଶେଷ ଶୋଇଅଛି ଏହି ସଂସାରେ, କାୟା ସଂସାରେ ସେହି ପରକାରେ, ଜଗତ ଜନକୁ ଭଣ୍ଡିବା ପାଇଁ ବିଜେ କରିଛନ୍ତି ରୂପ ଲୁଚାଇ, ସଖିଲୋ ଥିଲେ ଫଟା କପାଳେ, ଅଚ୍ୟୁତ ବୋଲଇ ଭେଟିବା କାଳେ। ତେଣୁ ସେଇ କଥା କହୁଛନ୍ତି ଏ ପ୍ରଭୁ, ପ୍ରକୃତରେ ଯଦି ଏ ଦଶା ମଣିଷ ଭୋଗନ୍ତା ନାହିଁ, ଯଦି ଆତ୍ମଜ୍ଞାନ ତାର ଥାନ୍ତା, ଯଦି ଆତ୍ମଦୃଷ୍ଟି ସେ ଦିଅନ୍ତା, ତାହେଲେ କେବେ ଦଶା ଭୋଗନ୍ତା ନାହିଁ। ଶେଷ ଏ ଭିତରେ ଅଛି, ତାକୁ ଜାଗ୍ରତ କରିବାକୁ ପଡ଼ିବ। ମହାପୁରୁଷ ସେଇ କଥା କହିଲେ, କହିଲେ ଏ ଭିତରେ ସବୁ ରହିଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କେ କଣ୍ଠଟି 18 ନଳା ତୋହର,
କଣ୍ଠଟି 18 ନଳା ତୋହର,
ମୁଖଟି ଅଟଇ ସିଂହ ଦୁଆର,
ମୁଖଟି ଅଟଇ ସିଂହ ଦୁଆର,
ନାସା ପୁଡ଼ା ଜୟ ବିଜୟ ଦୁଇ,
ନାସା ପୁଡ଼ା ଜୟ ବିଜୟ ଦୁଇ,
ଦନ୍ତ ବାବିଶି ପାବଛ ବୋଲାଇ,
ଦନ୍ତ ବାଇଶି ପାବଛ ବୋଲାଇ,
ସଖିଲୋ ଗଣ୍ଡ ସ୍ଥାନ ମୁଦ୍ରାଟି,
ସଖିଲୋ ଗଣ୍ଡ ସ୍ଥାନ ମୁଦ୍ରାଟି,
ସଖିଲୋ ଗଣ୍ଡ ସ୍ଥାନ ମୁଦ୍ରାଟି।
ସଖିଲୋ ଗଣ୍ଡ ସ୍ଥାନ ମୁଦ୍ରାଟି।
ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି ଅଟଇ ସେହି ଲୋ।
ସେ ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି, ବଡ଼ ଦାଣ୍ଡ ଗୋଟି ଅଟଇ ସେହି ଲୋ।
ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ୟା ଭିତରେ ରହିଛି ଶେଷ ନାଗ, କୂଳ କୁଣ୍ଡଳିନୀ କରିକିରି ସର୍ପିଣୀ ଭଳିଆ ରହିଛି। ତାକୁ ଜାଗ୍ରତ କରିବାକୁ ପଡ଼ିବ। କୋଉଥରେ ନା ଗାୟତ୍ରୀ। ଗାୟତ୍ରୀ ମନ୍ତ୍ର ପରମ ପାବନୀ ମନ୍ତ୍ର ଇଏ, ବୁଝିଲେ? ଏଇ ଗାୟତ୍ରୀ ମନ୍ତ୍ର ଯେଉଁମାନେ ପ୍ରତ୍ୟେକ ଦିନ ଆରାଧନା କରନ୍ତି, ଜପ କରନ୍ତି, କାରଣ ଇଏ ହେଉଛି ବ୍ରାହ୍ମଣର କାମଧେନୁ। ଯେଉଁ ବ୍ରାହ୍ମଣ ପ୍ରତ୍ୟେକ ଦିନ ତିନି ମାଳା ତ୍ରିସନ୍ଧ୍ୟାରେ ଗାୟତ୍ରୀ ଜପ କରେ ନାହିଁ, ଶାସ୍ତ୍ରରେ ଲେଖାଯାଇଛି ତାର ବ୍ରାହ୍ମଣତ୍ୱ ନଷ୍ଟ ହେଇଯାଏ। ବ୍ରାହ୍ମଣ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବା ଦରକାର, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ଦରକାର, ଗାୟତ୍ରୀ ମନ୍ତ୍ରରେ ପ୍ରତିଟି କର୍ମ କରିବା ଦରକାର। ପୂଜା, ହୋମ, ଯଜ୍ଞ, ଜପ ଯାହା କିଛି ଆପଣ ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର ବିନା ସବୁ ଜପ ତପ ସବୁ କ'ଣ ନିଷ୍ଫଳ ହେଇଥାଏ। ଯଜ୍ଞ ହୋମ ନିଷ୍ଫଳ ହେଇଥାଏ। ଯଜ୍ଞରେ ଯଦି ଗାୟତ୍ରୀ ମନ୍ତ୍ର ଆହୁତି ଦିଆଯାଏନି, ସେ ଯଜ୍ଞ ନିଷ୍ଫଳ। ପୂଜାରେ ଯଦି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରାଯାଏନି, ସେ ପୂଜା ନିଷ୍ଫଳ। ବୁଝିଲେ? ତେଣୁ ସେଇଥିପାଇଁ କହୁଛନ୍ତି କି ବ୍ରହ୍ମ ଗାୟତ୍ରୀ ପାବଚ୍ଛ ହୋଇ,
ବ୍ରହ୍ମ ଗାୟତ୍ରୀ ପାବଚ୍ଛ ହୋଇ,
ବେଦ ଜଣାଣ କରୁଅଛି ତହିଁ,
ବେଦ ଜଣାଣ କରୁଅଛି ତହିଁ।
ଏ ଦେବନାସନ ଭଟ ସେହିଠାରେ,
ଦେବନାସନ ଭଟ ସେହିଠାରେ,
ବେଦ ଉତପତି ପ୍ରଳୟ ଭରେ,
ବେଦ ଉତପତି ପ୍ରଳୟ ଭରେ।
ସଖିଲୋ ଥିଲେ ଫଟା କପାଳେ,
ସଖିଲୋ ଥିଲେ ଫଟା କପାଳେ,
ଏ ସଖିଲୋ ଥିଲେ ଫଟା କପାଳେ,
ସଖିଲୋ ଥିଲେ ଫଟା କପାଳେ।
ଆଉ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ସେ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ସଧେୟାନି। ତେଣୁ ଗାୟତ୍ରୀ ମନ୍ତ୍ର ଯେଉଁ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ବ୍ରହ୍ମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ବ୍ରହ୍ମ ସାକ୍ଷାତକାର କରିବା ପାଇଁ ଗାୟତ୍ରୀ ହେଉଛି ପାହାଚ। ତେଣୁ ସେଇଥିପାଇଁ କହିଲେ ଦେବୀ ଭାଗବତ କେ ଚାରି ବେଦ ଚାରି ଦୁଆରେ ଗାୟତ୍ରୀ 24 ଅକ୍ଷରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତ୍ରିସନ୍ଧ୍ୟା କରିବ ସ୍ନାନ ଜପିବ ଗାୟତ୍ରୀ ମୌନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାରି ବେଦ ଚାରି ଦୁଆରେ ଗାୟତ୍ରୀ 24 ଅକ୍ଷରେ ତ୍ରିସନ୍ଧ୍ୟା କରିବ ସ୍ନାନ ଜପିବ ଗାୟତ୍ରୀ ମୌନ। ରେ କଳିଯୁଗର ମଣିଷ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରୁଥା। ଆଗାମୀ ଯୁଗରେ, ଆଗାମୀ ସମୟରେ ଯେଉଁ ବିପଦ ଆପଦ ପଡ଼ିବାକୁ ଯାଉଛି ସଂସାରବାସୀମାନଙ୍କ ଉପରେ ବା ସଂସାରରେ ଯେଉଁ ଖଣ୍ଡ ପ୍ରଳୟମାନ ସୃଷ୍ଟି ହେବାକୁ ଯାଉଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ଧନ ଜୀବନ ନଷ୍ଟ ହେବାକୁ ଯାଉଛି, ରକ୍ଷା ପାଇବାକୁ ହେଲେ ପ୍ରତ୍ୟେକ ଦିନ ଅତି କମରେ ତୁ ଗାୟତ୍ରୀ ମନ୍ତ୍ର ଜପ କରୁଥା 108 ଥର ପ୍ରତିଦିନ। ସୂର୍ଯ୍ୟଙ୍କର ଲାଲ କିରଣକୁ ଧ୍ୟାନ କରି ଅତି କମରେ ଗାୟତ୍ରୀ ମନ୍ତ୍ର ଟିକେ ଜପ କରୁଥା। ଆଉ ଏ ଗାୟତ୍ରୀ ହେଉଛି ବ୍ରାହ୍ମଣର କାମଧେନୁ। ପ୍ରତ୍ୟେକ ଦିନ ବ୍ରାହ୍ମଣ ତ୍ରିସନ୍ଧ୍ୟାରେ ତିନିମାଳା ଗାୟତ୍ରୀ ଜପ କରିବାର ବିଧାନ ଶାସ୍ତ୍ରରେ ଲେଖାଯାଇଛି। ବୁଝିଲେ? କେ ନାସ୍ତି ତୀର୍ଥ ସମ ଗଙ୍ଗା, ନାସ୍ତି ଦେବ କେଶବାୟସ, ନାସ୍ତି ମନ୍ତ୍ର ଗାୟତ୍ରୀ ଚ ନ ଚ ଭୂତ ଭବିଷ୍ୟତି। ହେଲେ ନାସ୍ତି ତୀର୍ଥ ସମ ଗଙ୍ଗା, ଗଙ୍ଗା ଠାରୁ ତୀର୍ଥ ସ୍ଥାନ ନାହିଁ। ସମସ୍ତ କଳଙ୍କକୁ ବକ୍ଷରେ ଧରି ତଥାପି ଗଙ୍ଗା ହେଉଛି ପତିତ ପାବନ। ସ୍ୱର୍ଗର ମନ୍ଦାକିନୀ ପତିତ ପାବନୀ ବା ଗଙ୍ଗା, ଯାହାକୁ ଧରାରେ ଅବତରଣ କରିବା ପାଇଁ ସ୍ୱୟଂ ଭଗୀରଥ ଗଙ୍ଗାକୁ କିଏ ଧରାପୃଷ୍ଠକୁ ଆଣିଥିଲେ? ସ୍ୱର୍ଗରେ ଥିଲେ ଗଙ୍ଗା, ବିଷ୍ଣୁପାଦରେ ଥିଲେ ଗଙ୍ଗା। ନାଇଁ, ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ନୁହେଁ ଉଚିତ, ବିଶାରଦ ଶେଷାମନ୍ତ ମତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ।
ବିଷଦର ପ୍ରାୟ କଥୋଇ, ବେନି ନେତ୍ର ଢାଳି ଶୁଣ ଉଦାର ନୋଇ। ତେଣୁ ସେଇ ବିଷ୍ଣୁ ପଦରେ ଲୁଚି ରହିଥିବା ମା ଗଙ୍ଗା ସ୍ୱର୍ଗରେ ଥିଲେ। ସେ ସ୍ୱର୍ଗର ମନ୍ଦାକିନୀ ତାଙ୍କୁ କହନ୍ତି, ମନ୍ଦାକିନୀ, ସ୍ୱର୍ଗର ମନ୍ଦାକିନୀ ସେ ଗଙ୍ଗା ଧରାକୁ କେମିତି ଆସିଲେ ନା କପିଳ ମହାମୁନିଙ୍କର ଅଭିଶାପ ଦ୍ୱାରା 60,000 ସଗର ବଂଶ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଥିଲେ। ସେ ସଗର ବଂଶରେ କେହି ଯୋଗ୍ୟ ସେଭଳି ସନ୍ତାନ ଜନ୍ମ ହୋଇପାରିଲେ ନାହିଁ, ଯାହାକି ତାଙ୍କର ବଂଶଜମାନଙ୍କୁ, ପୂର୍ବଜମାନଙ୍କୁ ଉଦ୍ଧାର କରିପାରିବେ। ଚିତ୍କାର, ଆର୍ତ ଚିତ୍କାର ସେ ପୂର୍ବଜମାନଙ୍କର ସବୁ ଥାଏ। ସେଇ ସଗର ରାଜାଙ୍କ ବଂଶରେ ଜନ୍ମ ହେଲେ ଭଗୀରଥ ନାମରେ ଜଣେ ଭକ୍ତ। ସେଇ ଭଗୀରଥ ନିଜର ପୂର୍ବଜମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଘୋର କଠୋର ତପସ୍ୟା କଲେ ଏବଂ ତପସ୍ୟାର ସନ୍ତୁଷ୍ଟ ହେଇ ଭଗବାନ କହିଲେ, ତୁମେ ସ୍ୱର୍ଗର ମନ୍ଦାକିନୀ ଗଙ୍ଗାକୁ ଯଦି ଧରାବତରଣ କରିବ, ସେ ଗଙ୍ଗା ଜଳର ସ୍ପର୍ଶରେ ତୁମର ପୂର୍ବଜମାନେ ଉଦ୍ଧାର ପାଇଯିବେ, ତାଙ୍କର ଆତ୍ମାର ସଦଗତି ହେଇଯିବ, କପିଳ ମହାମୁନିଙ୍କ ଅଭିଶାପରୁ ସେମାନେ ମୁକ୍ତି ହେଇଯିବେ। ଭଗୀରଥ ଘୋର କଠୋର ତପସ୍ୟା କରି ଭଗବାନଙ୍କୁ, ମା ଗଙ୍ଗାଙ୍କୁ ସନ୍ତୁଷ୍ଟ କଲେ ଏବଂ ଗଙ୍ଗା କହିଲେ, ହେ ଭଗୀରଥ, ତୁମର ତପସ୍ୟାରେ ମୁଁ ସନ୍ତୁଷ୍ଟ, ମୁଁ ପ୍ରୀତ, ମୁଁ ଧରାବତରଣ ତୁମ ପାଇଁ କରିବି ସତ, କିନ୍ତୁ ମୋ ବେଗ ଏତେ ପ୍ରଖର ଯେ ସ୍ୱର୍ଗରୁ ଯଦି ମୁଁ ପତିତ ହେବି, ପାତାଳ ଭେଦ କରି, ପୃଥିବୀ ଭେଦ କରି ପାତାଳକୁ ଚାଲିଯିବି। ନା ତାହେଲେ କ'ଣ କରିବା? ନା ତୁମେ ଭଗବାନ ଶିବଶଙ୍କରଙ୍କୁ ଧ୍ୟାନ କର। ସେ ଶିବଶଙ୍କର ଯଦି ତାଙ୍କର ଜଟା ଖୋଲିଦେବେ, ତା ଉପରେ ପଡ଼ିଲେ ମୋର ବେଗ କମିଯିବ ଏବଂ ମୁଁ ଧରାପୃଷ୍ଠରେ ପ୍ରବାହିତ ହୋଇ ତୁମର ପୂର୍ବଜମାନଙ୍କୁ ଉଦ୍ଧାର କରିବି। ଭଗୀରଥ ପୁଣି ଘୋର କଠୋର ତପସ୍ୟା କରି ଗଙ୍ଗାଙ୍କୁ, ଏ ଶିବଙ୍କୁ ସନ୍ତୁଷ୍ଟ କଲେ। ଶିବ ଯେତେବେଳେ ଆସିଲେ, ସନ୍ତୁଷ୍ଟ ହେଲେ ଏବଂ ଜଟା ଖୋଲିଦେଲେ। ଶିବଙ୍କ ଜଟା ଉପରେ ପଡ଼ିଲେ ଗଙ୍ଗା, କଳକଳ ନାଦ ହୋଇ ପତିତ ପାବନୀ ଗଙ୍ଗା ଧରାରେ ବହିଗଲେ। ତେଣୁ ସେଇ ଗଙ୍ଗା ଜଳ ଅସାରେ ଖଳୁ ସଂସାରେ ସାର ତ୍ରୟସ୍ୟ ଦୁର୍ଲଭଂ ସତସଙ୍ଗ କେଶବ ଭକ୍ତି ନିତ୍ୟ ଗଙ୍ଗାମ୍ବୁ ସେବନମ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜାନୀ, ଏ ସଂସାରରେ ତିନିଟା ଜିନିଷ ହେଉଛି ଦୁର୍ଲଭ। ପ୍ରଥମ ହେଉଛି ସତ୍ସଙ୍ଗ, ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ପ୍ରଭୁଙ୍କ କୃପା ଯାହା ଉପରେ ନଥାଏ, ପ୍ରଭୁଙ୍କର କରୁଣା ଯାହା ଉପରେ ନଥିବ, ପ୍ରଭୁଙ୍କର ଦୟା ଯାହା ଉପରେ ନଥିବ, ତା ଭାଗ୍ୟରେ ସତ୍ସଙ୍ଗ ମଧ୍ୟ ମିଳେ ନାହିଁ। ଆଉ ସତ୍ସଙ୍ଗ ବିନା ସଦ୍ବୁଦ୍ଧି, ସଦ୍ବିବେକ, ସଦ୍ଜ୍ଞାନ ମଧ୍ୟ ଆସେ ନାହିଁ। ତେଣୁ ସତସଙ୍ଗ ଏଇଟା ହେଉଛି ଦୁର୍ଲଭ। ପୂର୍ବ ଜନ୍ମର ସଂସ୍କାର ଥିଲେ, ପ୍ରାରବ୍ଧ ଥିଲେ, ସମ୍ପର୍କ ଥିଲେ ସତ୍ସଙ୍ଗ ଆମେ କରିଥାନ୍ତି, ସତ୍ସଙ୍ଗ ଆମକୁ ମିଳିଥାଏ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତାକାଲି ଏ ବିଷୟରେ ଆଲୋଚନା କରିବା। ତ ସମୟ ହେଇଛି, ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ? ନନ୍ଦ ବେହେରା ଯେ ମଣିଜଙ୍ଗ ଗ୍ରାମ, ବିଷ୍ଣୁ ବାବା ବାବୁ ଜଙ୍ଗ ବହୁଳ ଲୋ।
ବିଷ୍ଣୁ ବାବା ବାବୁ ଜଙ୍ଗ।
ନବୀନ ସ୍ୱାଇଁ ଯେ ଚିହ୍ନା ଅଚିହ୍ନାରେ, ଓ ବଚନ ଅଟେ ଧ୍ରୁବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତସିଂହପୁର ତିର୍ତ୍ତୋଲ ନିକଟରେ ମଣିଜଙ୍ଗା ଗ୍ରାମରେ ନନ୍ଦ ବେହେରା ନାମରେ ଜଣେ ଭକ୍ତ ଜନ୍ମ ହେଇଛି। ଲେଖି ରଖନ୍ତୁ, ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧି।
ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।